ତାପରେ ବଲ୍କୁ ସେମାନେ ଏଇଠି ରଖିଦେବା। ବାସ୍, ହେଇଗଲା। ଏବେ ବାବାଙ୍କର ପେଟ ହେଇଗଲା, ହେଲା। ତାପରେ ମୁଁ ଏକା ସାଇଜରେ ଏମିତିଆ ଦୁଇଟା ବନେଇ ନେଇଛି ହାତ ବନେଇବା ପାଇଁ। ହାତ ବନେଇବା ପାଇଁ ପ୍ରଥମେ ଏମିତି ରଖିଦେବା ତଳକୁ। ଦେଖି ନିଅନ୍ତୁ କେମିତିଆ ମୂର୍ତ୍ତି ତିଆରି ହେଇଛି। ତ ସାଙ୍ଗମାନେ, ଆଜିର ମୂର୍ତ୍ତି କାରିଗର ବି ମୁଁ ଆଉ ଆଜିର ପୂଜା କରିବା ବ୍ରାହ୍ମଣ ବି ମୁଁ, ହେଲା। ଗଣପତି ବାପ୍ପା କୋଇ ମୁଁ ଜୟ ମୁରିଆ।
ମୁଁ ଜୟ କହିଦେଲି।
ଇଏ ଜାଣିନି।
ମୁଁ ଜାଣିନି ନା।
ତ ସାଙ୍ଗମାନେ, ଆଜି ଗଣେଶ ପୂଜାରେ ପ୍ରାୟତଃ ସବୁ ସ୍କୁଲ ଛୁଆ ଆଉ କଲେଜ ଛୁଆ ମାନେ ନୂଆ ନୂଆ ଡ୍ରେସ୍ ସବୁ ଆସିଥିବ ତାଙ୍କ ପାଇଁ। ସବୁ କିଏ ସ୍କୁଲ କିଏ କଲେଜ ଯିବେ। ଆଉ ବଢ଼ିଆ ଆଜି ସବୁ ମାନେ ସ୍କୁଲରେ ଖାଇବା ବି ତାଙ୍କର ଆଜି ବଢ଼ିଆ, ପୁରା ନାଦିକିରି ଖାଇବେ। ଆଉ ଯେଉଁମାନେ ସ୍କୁଲ କଲେଜ ଆଉ କଲେଜ ଛୁଆମାନେ ନୁହନ୍ତି, ଆଉ ସେମାନେ ତାଙ୍କର କେଉଁଠି କ୍ଲବରେ ଘରେ ଏମିତିଆ ସବୁ ପୂଜାପୂଜି ପ୍ରୋଗ୍ରାମ୍ ଥିବ। ତ ଆମର ତ ମୂର୍ତ୍ତି ଆଣିକି ଘରେ ପୂଜା କରିବା ପ୍ରୋଗ୍ରାମ୍ ତ ସେମିତି ନାହିଁ। ଆଉ ଗାଁରେ ଆମେ ଏତେ ବଡ଼ ବିଜ୍ଞ ନୁହେଁ ଯେ ଆମକୁ ବି କେହି କେଉଁଠି ଇନଭାଇଟ୍ କରିବେ ଯେ ଆମ କ୍ଲବରେ ପୂଜା ହେଉଛି ଆସ ବୋଲିକି, ବସ ବୋଲିକି। ତ ସେମିତିଆ ବି ନାହିଁ। ତ ଆଜି ଆମେମାନେ ଘରେ ନିଜେ ହାତରେ ମୂର୍ତ୍ତି ବନେଇବୁ ଆଉ ପୂଜା କରିବୁ, ହେଲା କି। ସେଇଥିପାଇଁ ଆଗ ମୁଁ ଏବେ ଯିବା, ମୁଁ ଯିବି କାଦୁଅ ଆଣିବା ପାଇଁ ନଦୀକୁ। ପାଖରେ ଏଇଠି ନଦୀ, ହାଫ୍ କିଲୋମିଟର ରାସ୍ତା, ତ କାଦୁଅ, ଗାଡ଼ି ନେଇହେବ କି ନାହିଁ ଦେଖିବା। ସେଥିପାଇଁ ଆଗ ଗାଧେଇକି ଯିବା କାଦୁଅ ଆଣିବା ପାଇଁ, ହେଲା କି। ସେଇଥିପାଇଁ ମୁଣ୍ଡରେ ଚାଲିଛି ସାମ୍ପୁ ମରା। ଆଉ ଜଣେ ଛୁଆ ବି ତାଙ୍କ ମୁଣ୍ଡରେ କ'ଣ ଗୋଟେ ମାରିଛନ୍ତି।
ସାମ୍ପୁ, ସାମ୍ପୁ।
ନା, ସାମ୍ପୁ ନୁହେଁ, ସିଏ ଆଉ କ'ଣ ଗୋଟେ ମାରିଛନ୍ତି, ତାଙ୍କର ସିକ୍ରେଟ୍ ଅଛି, ହେଲା, କହୁନାହାନ୍ତି। ତ ଏବେ ଚାଲନ୍ତୁ ଗାଧେ। ମତେ କେମିତିଆ କେମିତିଆ ଲାଗ, ମୁଁ କେମିତି ହେଇଛି, କେମିତି ଦେଖାଯାଉଛି ମୁଁ। ତ ଯାହା ହଉ, ଚାଲନ୍ତୁ ଆଗେ ଗାଧି ପଡ଼ିବା, ତାପରେ ଯିବା କାଦୁଅ ଆଣିବା ପାଇଁ। କ୍ୟାମେରାମ୍ୟାନ୍ ଫୋକସ୍ କରୁ, ମୁଁ ଗାଧୁଛି।
ବଢିଆ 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 ବଢିଆ। ଫେଣ କାହିଁ ହେଲାନି ତ?
ତ ଏବେ ଗାଧୁଆ ପାଧୁଆ ସରିଛି, ଏବେ ଯିବା କାଦୁଅ ଆଣିବା ପାଇଁ। ଆଉ ରାସ୍ତା ଟିକେ ଶୁଖି ଯାଇଛି, ସକାଳଠୁ ବର୍ଷା ନାହିଁ, ରାସ୍ତା ଟିକେ ଶୁଖି ଯାଇଛି, ସେଇଥିପାଇଁ ଗାଡ଼ି ନେଇଯାଉଛି। କାହିଁକିନା ଘରଠୁ ନଦୀ ଅଧ କିଲୋମିଟର ଦୂର, ସେଥିପାଇଁ ଗାଡ଼ି ନେଇଗଲେ ଜଲ୍ଦି ଯାଇକି କାଦୁଅ ଜଲ୍ଦି ନେଇ ଆସିବା। ମୁଁ ଯାଉଛି, ତମେ ଗାଧି ପଡ଼ିବ ସେଠି। ଆଉ ଏବେ ସାଙ୍ଗମାନେ, ମୁଁ ନଦୀ ପାଖରେ ପହଞ୍ଚି ଯାଇଛି। ଆଉ ନଦୀ ପାଖରେ ପହଞ୍ଚୁ ପହଞ୍ଚୁ ପୁରା ଗୋଟେ ଅଲଗା ପ୍ରକାର ଏକଦମ ଲାଗୁଛି। ମାନେ ଦେଖିପାରୁଥିବେ, ରାସ୍ତାର ଏପାଖେ ଧାନ କିଆରି ଆଉ ରାସ୍ତାର ଏପାଖେ ମୋ ପଛପଟେ ନଦୀ, ଆଉ ମୁଁ ମଝିରେ ଛିଡ଼ା ହେଇକି ଇଏ ଯେଉଁ ସୁଲୁସୁଲିଆ ପବନ, ନଦୀ ପାଖରେ ଯେଉଁ ସୁଲୁସୁଲିଆ ପବନ ଲାଗେ, ଆପଣମାନେ ଜାଣିଥିବେ, ମାନେ ଏକଦମ ଆପଣମାନଙ୍କ ମନ ଭିତରେ ଯେତେ ବି ଦୁଃଖ ଥାଉ ନା କାହିଁକି, ଏଠି ଆସିକି ନଦୀ ପାଖକୁ ଆସିକି ଯଦି 15 ମିନିଟ୍ ବସିଯିବେ ନା, ପୁରା ଏକଦମ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ମୁଁ ବହୁତ ଗୁଡ଼ା ବାଟରୁ ସାଙ୍ଗମାନେ ଚାଲି ଚାଲିକା ଚାଲିଛି, ଦେଖି ଦେଖି ମାନେ କେଉଁଠି କାଦୁଅ ଭଲ, ଗାଡ଼ି ସେପଟେ ପଛପଟେ ବହୁତ ଦୂରରେ ରଖିଛି। ମୂର୍ତ୍ତି ବନାଇବା ପାଇଁ କେଉଁ କାଦୁଅ ଭଲ ହେବ ସେଇଗୁଡ଼ାକୁ ଦେଖି ଦେଖି ଚାଲିଥିଲି। ତ ବହୁତ ବାଟ ଚାଲିକି ଆସିଲା ପରେ ଏଠି ଟିକେ ଭଲ କାଦୁଅ ମିଳିଛି, ମାନେ ମୂର୍ତ୍ତି ବନେଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଏଇ ଯେଉଁ ଦେଖିପାରୁଥିବେ, ସେ ତଳକୁ ଓହ୍ଲେଇ ଯାଇକି କାଦୁଅ ଗୋଟେଇବା ପାଇଁ ପଡ଼ିବ। ତ ସେମାନେ, ଏବେ ମୁଁ କାଦୁଅ ଉଠେଇ ନେଇଛି, ଦେଖିପାରୁଥିବେ କେତେ କାଦୁଅ ଉଠେଇ ନେଇଛି। ମାନେ ମୂର୍ତ୍ତି ଛୋଟଟେ ତିଆରି ହେବ, କିନ୍ତୁ କାଦୁଅ ନେଇ ନେଇଛି ବେଶୀ। ତ ଚାଲନ୍ତୁ ଏବେ ସିଧା ଘରକୁ ଯିବା, ତାପରେ କଥା ହେବା। ତ ସେମାନେ, ଏବେ ଘରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଯେଉଁ କାଦୁଅ ନେଇ ଆସିଥିଲି ସେ କାଦୁଅକୁ ଚକଟେଇକି ପୁରା ରେଡ଼ି କରିଦେଇଛି। ଏବେ ଆରମ୍ଭ ହେବ ମୂର୍ତ୍ତି ବନେଇବା। ଆଉ ମୂର୍ତ୍ତି ବନେଇବାର ଗେଟଅପ୍ ବି ମୁଁ ନେଇ ନେଇଛି, ଦେଖିପାରୁଥିବେ ଗୋଟେ ଗାମୁଛାଟା ପିନ୍ଧିଛି ବାସ୍, କାହିଁକିନା ପ୍ୟାଣ୍ଟ ପିନ୍ଧିଲେ କାଦୁଅ ହେଇଯିବାର ଚାନ୍ସେସ୍ ଥାଏ। ତ ପ୍ରଥମେ କିଛି ଏମିତିଆ ବନେଇଦେବା ତଳେ। ଏମିତିଆ ବନେଇ ସାରିଲା ପରେ ଗୋଟେ ଗ୍ଲାସ୍ ନେବା, ଯେଉଁ ଗ୍ଲାସ୍ରେ ପାଣି ପିଆ ହୁଏ, ସେଇ ଗ୍ଲାସ୍ରେ ତାକୁ ଏମିତିଆ ମଝିରୁ କାଟିଦେବା, ପୁରା ସମାନ କରି କାଟିଦେବା। ଏଇ ଭିତରୁ ପଳେଇ ଆଇଲା। ଯାଉ ଛାଡ଼, ହେଇଗଲା। ଏଇଟା ରଖିଦେବା ଏଇଠି। ତାପରେ ସାଙ୍ଗମାନେ, ଟିକେ ଉଦା ହାତ କରିକି ଆକୁ ସାଇଜ୍ କରିଦେବା। ତାପରେ ସାଙ୍ଗମାନେ, ଆଜି ଆଉ ମଜାମସ୍ତି କରିବାନି, କାହିଁକିନା ଖରାରେ ବସିକି ମୂର୍ତ୍ତି ତିଆରି ହେଉଛି ଆଉ ବହୁତ ଦିନ କଳା ଭୁଲିଗଲିଣି, ହେଲା। ତ ମଜାମସ୍ତି ନ କରିକି ଆଜି ବନେଇବା, କାହିଁକିନା ମଜାମସ୍ତି କଲେ କାଳେ ଯଦି ପୁଣି ଭୁଲଭାଲ ହେଇଗଲା। ତାପରେ ସାଙ୍ଗମାନେ, କିଛି ଏମିତିଆ ସରୁ ସରୁ ବନେଇବା। ସାଙ୍ଗମାନେ, କିଛି ଏମିତିଆ ସରୁଟେ ବନେଇ ନେବା। ତାର ପାଖକୁ ଆସ। ତାପରେ ଏମିତିଆ ଏବେ ତିଆରି ହେଉଛି ପ୍ରଭୁଙ୍କର ଗୁଡ଼, ହେଲା କି, ଏମିତିଆ ରଖିଦେବା। ତାପରେ ସେମାନେ ଏମିତିଆ ଟିକେ ତେଢ଼ା କରିଦେବା ଏଇଠି, ମାନେ ତାଙ୍କ ପାଦ ଯେମିତିଆ ଗୁଡ଼ ସେଇଭଳିଆ ଟିକେ ତେଢ଼ା କରିଦେବା। ତାପରେ ଟିକେ ଉଦା ହାତ କରିକି ପୁଣି ସାଇଜ୍ କରିଦେବା। ତାପରେ ସେମାନେ ଏମିତି ଦୁଇଟା ବନେଇବା, ମାନେ ତାଙ୍କର ଧୋତି ତିଆରି କରିବା। ଦେଖନ୍ତୁ କେମିତିଆ ଧୋତି ହେଉଛି। ବାସ୍, ହେଇଗଲା ଧୋତି। ତାପରେ ପୁଣି ଟିକେ ଉଦା ହାତ ନେଇକି ଆଡ଼କୁ ଟିକେ ସାଇଜ୍ କରିଦେବା। ବାସ୍, ଏବେ ହେଇଗଲା ସାଇଜ୍। ତାପରେ ସେମାନେ ଏମିତିଆ ଗୋଟେ ସ୍କ୍ରୁ ଡ୍ରାଇଭର ନେଇଛି ମୁଁ, ସେ ସ୍କ୍ରୁ ଡ୍ରାଇଭରରେ ଧୋତିର ଦାଗ ତିଆରି କରିବା। ଏଇ ଦେଖନ୍ତୁ, ହେଇଗଲା। ଏମିତି ତିନିଟା ଦାଗ ଦେବା।
ଦୁଇଟା ଦାଗ ହେଇଗଲା, ବାସ୍, ତିନିଟା ଦାଗ ହେଇଗଲା। ଏପଟେ ବି ସେମିତିଆ, ଏକ, ଦୁଇ, ତିନିଟା ଦାଗ ହେଇଗଲା। ତାପରେ ପୁଣି ୟାକୁ ଉଦା ହାତ କରିକି ସାଇଜ୍ କରିଦେବା। ତାପରେ ସେମାନେ ଏଇ ଯେଉଁ ତାଙ୍କ ପାଦ ତିଆରି ହେଇଥିଲା, ପାଦଟା ଲାଗିବ କେମିତିଆ ଗୁଡ଼ ଭଳିଆ, ଟିକେ ଦାଗ ଦେଇଦେବା, ଏ ପାଖ ବି ଦେଇଦେବା। ବାସ୍, ହେଇଗଲା। ତାପରେ ସେମାନେ ମୁଁ ଏମିତିଆ ଗୋଟେ ବଲ୍ ଭଳିଆ ବନେଇ ନେଇଛି, ଦେଖନ୍ତୁ, ଏଇଟା ହବ ବାବାଙ୍କର ପେଟ, ହେଲା କି? ତାପରେ ବଲ୍କୁ ସେମାନେ ଏଇଠି ରଖିଦେବା। ବାସ୍, ହେଇଗଲା। ଏବେ ବାବାଙ୍କର ପେଟ ହେଇଗଲା, ହେଲା। ତାପରେ ଗୋଟେ ଏମିତିଆ ବନେଇବା, ଯେମିତିଆ ମୁଁ ବନେଇଛି। ବନେଇକି ୟା ଉପରେ ଏମିତି ଆସ୍ତେକି ରଖିଦେବା। ତାପରେ ମୁଁ ଯେଉଁ ସ୍କ୍ରୁ ଡ୍ରାଇଭର ନେଇଛି, ଏ ସ୍କ୍ରୁ ଡ୍ରାଇଭରରେ ଆପଣ ଆଉ କିଛି ନେଇକିରି ଏ ଚେଷ୍ଟ ମାନେ ଉପରେ ଯେଉଁ କାଦଟା ରହିଲା, ସେଇଟାକୁ ପେଟ ସାଙ୍ଗରେ ଯୋଡ଼ିଦେବା। ଚାଲନ୍ତୁ, ମୁଁ ଫଟାଫଟ ଯୋଡ଼ି ଦିଏ। ତାପରେ ସେମାନେ ଏମିତିଆ ଅଳ୍ପ ଅଳ୍ପ ଆଉ କିଛି ଏକ୍ସଟ୍ରା କାଦୁଅ ନେଇକି ଏମିତି ଲଗେଇଦେବା, ମାନେ ବାବାଙ୍କର ଛାତି ତିଆରି କରିବା। ତ ମୋତେ ଟିକେ ବନେଇବା ପାଇଁ ଲେଟ୍ ହେଉଛି, ତ ମୁଁ ଆଗ ସାଇଜ୍ କରିଦିଏ, ତାପରେ କଥା ହେବା। ତାପରେ ମୁଁ ଏକା ସାଇଜ୍ରେ ଏମିତିଆ ଦୁଇଟା ବନେଇ ନେଇଛି ହାତ ବନେଇବା ପାଇଁ। ହାତ ବନେଇବା ପାଇଁ ପ୍ରଥମେ ଏମିତି ରଖିଦେବା ତଳକୁ।
ବାସ୍।
ତାପରେ ପୁଣି ଟିକେ ଉଦା ହାତ ନେଇକି ସାଇଜ୍ କରିଦେବା, ଭଲସେ ଲଗେଇଦେବା। ତାପରେ ଯେ ହାତ ଯେଉଁ ପୋଜିସନରେ ରହିବା କଥା, ସେଇ ପୋଜିସନରେ ରଖିଦେବା। ଏ ହାତକୁ ବେଣ୍ଡ କରିକି ଟିକେ ଏମିତିଆ ରଖିଦେବା, କାହିଁକିନା ଏ ହାତରେ ଲଡୁ ଧରିବେ ପ୍ରଭୁ। ତାପରେ ଏ ହାତରେ ଆଶୀର୍ବାଦ ଦେବେ। ତାପରେ ମୁଁ ଏମିତିଆ ଗୋଟେ ସରୁଟେ ବନେଇ ଦେଇଛି, ଅଳଙ୍କାର ପିନ୍ଧେଇବା ତାଙ୍କୁ।
ବାସ୍, ଏଇ ନେବା।
ତାପରେ ଏଗୁଡ଼ାକୁ ଟିକେ ଚାପି ଦେବା, ଟିକେ ଏମିତିଆ ଚାପି ଚାପି ଦେବା। ତାପରେ ହାତ ତିଆରି କରିବା, ହାତ ଆଙ୍ଗୁଳି ଟିକେ ଦାଗ ଦେଇଦେବା।
ଏକ, ଦୁଇ।
ତାପରେ ବାବାଙ୍କ ମୁଣ୍ଡ ବନେଇବା, ଏମିତିଆ ଗୋଟେ ଗୁଲଟେ ବନେଇକି ରଖିଦେବା। ତାପରେ ତାଙ୍କ ଶୁଣ୍ଢ ପାଇଁ ଏମିତି ଗୋଟେ ବନେଇ ନେବା, ଦେଇ ଲଗେଇଦେବା ଏଇ ମୁହଁରେ। ତାପରେ ଏଇଠି ପ୍ଲେନ୍ କରିଦେବା। ଏଇଟା ଏମିତି ତଳକୁ ଏବେ ଥାଉ, ଆଗ ଏଇଟା ପ୍ଲେନ୍ କରିଦେବା। ତାପରେ ସେମାନେ ୟା ଶୁଣ୍ଢକୁ ଗୋଟେ ସାଇଜରେ ଆପଣମାନେ ଯେମିତି ଚାହିଁବେ ସେମିତିଆ ରଖିପାରିବେ। ତାପରେ ଶୁଣ୍ଢ ମଝିରେ ଗୋଟେ କଣାଟେ କରିଦେବା, ବାସ୍। ତାପରେ ଏବେ ହବ ବାବାଙ୍କ କାନ ଲଗା। ଦେଖିପାରୁଥିବେ, ଦୁଇଟା କାନ ବନେଇ ନେଇଛି ମୁଁ। କାନ ଗୁଡ଼ାକୁ ଏମିତିଆ ଲଗେଇଦେବା ଆସ୍ତେ କି। ତାପରେ ପୁଣି ଟିକେ ଉଦା ହାତରେ ସାଇଜ୍ କରିଦେବା କାନ। କାନ ଭିତରେ ବି ଟିକେ ଦାଗ ଦେଇଦେବା ଏମିତିଆ। କାନ ନା, କାନଟା କାନ ଭଳିଆ ଲାଗିବା ଦରକାର। ତ ସେମାନେ ଏବେ ମୂର୍ତ୍ତିର ଆଖି ତିଆରିଟା ଆପଣମାନେ ଦେଖିପାରିବେନି, କାହିଁକିନା ଭିଡ଼ିଓ ଟୋଟାଲି ସୁଟ୍ ସରିଥିଲା, କିନ୍ତୁ ଏବେ ଏଡ଼ିଟିଂ ବେଳେ ଗ୍ୟାଲେରୀରେ ଖୋଜିଲା ବେଳକୁ ସେ ଭିଡ଼ିଓଟା ନାହିଁ। ମାନେ ମୂର୍ତ୍ତିର ତିଆରିର ଆଖି ତିଆରିଟା ଭିଡ଼ିଓଟା ନାହିଁ, କୁଆଡ଼େ ଗାୟବ ହେଇଯାଇଛି। ତ ଆପଣମାନେ ଆଖି ତିଆରିଟା ଦେଖିପାରିବେନି, ତ ବାକି ତକ ଆଉ ସବୁ ଅଛି। ତ ଚାଲନ୍ତୁ, ଆଉ କଥା ହେବା ନାହିଁ, ବାକି ତକ ମୁଁ ଖାଲି ମ୍ୟୁଜିକ୍ ସାହାଯ୍ୟରେ ଆପଣମାନେ ଫଟାଫଟ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ତ ସେମାନେ ଫାଇନାଲି ବହୁତ ସମୟ ପରେ ଏବେ ଆମର ମୂର୍ତ୍ତି ତିଆରି ସରିଛି। ଆଉ ସାଇ ଏବେ ଘରେ ନାହିଁ, ସାଇ ଯାଇଛି ଅଙ୍ଗନବାଡ଼ି, ତାଙ୍କର ପୂଜା ଅଛି ଅଙ୍ଗନବାଡ଼ିରେ। ତ ସେ ଆସିବା ବେଳକୁ ବହୁତ ଲେଟ୍ ହେଇଯିବ, ସେଇଥିପାଇଁ ଆମେ ଆଉ ସେ ପର୍ଯ୍ୟନ୍ତ ରହିପାରିବୁନି। ଗୋଟେ ଛୁଆକୁ ଭୋକ ଲାଗିଗଲାଣି, ମୋତେ ନୁହେଁ ହେଲା, ସେଇଥିପାଇଁ ପୂଜା ଜଲ୍ଦି ଜଲ୍ଦି ସାରିଦେବା। ଦେଖିପାରୁଥିବେ, ମୂର୍ତ୍ତି ଏଇ ଟେବୁଲରେ ବସିଛନ୍ତି, ଆଉ ସେ ପାଇଁ ପୂଜା ପୂଜି ସରଞ୍ଜାମ ବି ସବୁ ଆସିଗଲାଣି। ମୁଁ ଯିବି କଦଳୀପତ୍ର ଆଣିବା ପାଇଁ। ଆଉ ଗୋଟେ ସାଙ୍ଗମାନେ, ଆପଣ ମନରେ ପ୍ରଶ୍ନ ଉଙ୍କି ପାରୁଥିବ କି ମୂର୍ତ୍ତି ତ ତିଆରି ହେଲା, ସେଥିରେ କଲର୍ କାହିଁକି ଦିଆହେଲାନି, ପୂଜା କେମିତି ହେବ? ତ ସାଙ୍ଗେ ସାଙ୍ଗେ ମୂର୍ତ୍ତି ତିଆରି ହେଇକି ସେଥିରେ କଲର୍ ଆଉ କେମିତି ଦେବା? କଲର୍ ଆଉ ଦେଇକି ପୂଜା କରିହେବନି, ସେମିତି ହିଁ ପୂଜା କରିଦେବୁ। ଏ ହେଉଛି ସବୁ ପୂଜା ସାମଗ୍ରୀ, ସବୁ ଆସ୍ତେ ଆସ୍ତେ ରେଡ଼ି ହେଉଛି। ଆଉ ଟିକେ ପାଖରୁ ଦେଖିଦେଉଛି, ଦେଖି ନିଅନ୍ତୁ କେମିତିଆ ମୂର୍ତ୍ତି ତିଆରି ହେଇଛି। ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ମୂଷାଟାକୁ ଦେଖନ୍ତୁ, ମୂଷା କାନ ପୁରା ଠିଆ ହେଇଛି, ଯାହା ବି କହୁଥିବେ ଶୁଣି ନେଉଛି। ତାମାନେ ସେପଟେ ପୂଜାର ସବୁ ସରଞ୍ଜାମ ରେଡ଼ି ଚାଲିଛି, ଆଉ ମୁଁ ଏପଟେ ଆସିଛି କାକିଙ୍କ ଘର ପାଖକୁ ଗୋଟେ କଦଳୀ ପତ୍ର ନେବା ପାଇଁ। ଧରା ପଡ଼ିଛି, ଦେଖ, ଏଇଟା ହବ।
ହୁଁ, ହେଇଯିବ, କାଟିଦେବି।
କେଇ ଖଣ୍ଡ ଏ ପୁରା ପୁରା ଫୁଲ ଲାଗିବ ନା କଟା ହବ? ନିଅ, ଦାଟା ନିଅ, ନିଅ, କଟିଦେବ। ବୋଉ କାହିଁ ହେଲା?
ବୋଉ କାକୁଡ଼ି ଆଣିଦେଉଛନ୍ତି।
ମଚା ତଳେ କି କାକୁଡ଼ି ଆଣୁଛୁ ଭୋଗ ପାଇଁ ନା ତୁ ଖାଇବୁ? ତ ସାଙ୍ଗମାନେ, ଆଜିର ମୂର୍ତ୍ତି କାରିଗର ବି ମୁଁ ଆଉ ଆଜିର ପୂଜା କରିବା ବ୍ରାହ୍ମଣ ବି ମୁଁ, ହେଲା କି? ଦେଖ, ବର୍ତ୍ତମାନ ବ୍ରାହ୍ମଣ ଗେଟଅପ୍ ନେବା ଚାଲିଛି। ମାନେ ଗୋଟେ ଲାଲି ଗାମଛାଟାକୁ ଧୋତି ଭଳିଆ ପିନ୍ଧା ହବ, ହେଲା କି? ହେଇଗଲା।
ଏଥର ବୋଉ ଏ ବ୍ରାହ୍ମଣ ହେଇଗଲେ ତୁମ ପୁଅ।
ହେଇଗଲା ତ? ଏଟା ଏରକମ ରହିବ।
ହଁ।
ଯା ଏ ମୁଁ ଯାହା ବ୍ରାହ୍ମଣ ଯଦି ଏରକ ଯଦି ଏଇ ଜାଣିଥାନ୍ତି, ତାହେଲେ ମୁଁ ସକାଳ ପୂର୍ବରୁ ବାହାରି ଚାଲିଥାନ୍ତି ନା, 10-15ଟା ପୂଜା କରିଥାନ୍ତି, ଯାହା 10-15 ହଜାର ହେଇଯାଇଥାନ୍ତା ଆଜି। ତ ସାଙ୍ଗମାନେ, ଏବେ ପୂଜା ଆରମ୍ଭ ହବ। ଆଉ ଦେଖିପାରୁଥିବେ, ଏବେ ସବୁ ଫଳମୂଳ କଟାକଟି ଚାଲିଛି। ଏଠି ଅଛି ଭିଜା ଚୁଡ଼ା ଆଉ ସେଠି କାକୁଡ଼ି କଟାକଟି ଚାଲିଛି। ଆଉ ଗୋଟେ ବଢ଼ିଆ କଥା, ଯେତେବେଳେ ସ୍କୁଲ ଟାଇମରେ ଆମର ଏମିତି ପୂଜା ହଉଥିଲା ସାଙ୍ଗମାନେ, ସେଦିନ ଆମେ ବହୁତ ଖୁସି ଥିଲୁ। କାହିଁକି କହିଲେ, ମାନେ ପୂଜା ପାଇଁ ଖୁସି ନଥିଲୁ ସେଦିନ। ଗୋଟେ ଦିନ ମାନେ ତା ପରଦିନ ବି ପାଠ ପଢ଼ା ବନ୍ଦ ରହିବ, ସେଇଥିପାଇଁ ଖୁସି ଥିଲୁ। ସତ କଥା। ମାନେ ସ୍କୁଲ ମାନଙ୍କରେ ଆମର କ'ଣ ହଉଥିଲା ନା, ଆମର ଯେତେ ସବୁ ବହି ଖାତା ସବୁ ଗୋଟେ ଦଉଡ଼ିରେ ବାନ୍ଧିକିରି ଠାକୁର ପାଖରେ ପୂଜା ଲାଗୁଥାଏ, ଠାକୁର ପଛପଟେ ରହୁଥାଏ। ସେମିତି ଆଜି ସାଇର ପାଳି, ଆଉ ସାଇର ତାର ସିଲଟ, ତାର ବହି ସବୁ ଏଠି ପୂଜାର ପଛପଟେ ରହିବ। ତ ଆଜି ତାର ପାଠ ପଢ଼ା ଗୁଲ, ତାର ଆଜି ପାଠ ପଢ଼ିବାର ନାହିଁ। ଆଉ ଏଠି ଘଟରେ ଅଛି ଆମ୍ବ ପତ୍ର, ପଇଡ଼ ଗୋଟେ ଛୋଟ, ଭୋଗରେ ସବୁ ଚୁଡ଼ା, କାକୁଡ଼ି, କଦଳୀ, ଚିନି କାଇଁ? ଚିନି ଡବା ଅଛି। ଆହୁରି ଲଡୁ ଆସିଛି, ଦେଖନ୍ତୁ ସେମାନେ, ଲଡୁ ଚାରିଟା ଲଡୁ ଆସିଛି।
କାଢିକି ରଖ, କାଢିକି ରଖ, କାଢିକି ରଖ।
ହଁ, ଲଡୁ କାଢ଼ିକି ରଖା ଏଠି ତଳକୁ। ତାପରେ ଆଉ ଫୁଲ, ସେଠି ଦୀପ, ନଡ଼ିଆ ଗୋଟେ ଫଟା ହବ।
ହୁଁ, ଏଟା ଦେବ ଯେ।
ହଁ, ସେଇଥିରୁ ଟିକେ ଭାଙ୍ଗିକି ଦିଆହବ।
ଅଛି, ଅଛି।
ସେଥିରୁ ଟିକେ ଭାଙ୍ଗିକି ଦେଇ ଦିଆହବ। ପୂଜା ଆରମ୍ଭରୁ ବାହୁଣର ପଇତା ଛିଡ଼ିଗଲାଣି। ପଇତାଟାକୁ ବାନ୍ଧ। ଆଚ୍ଛା ଛୁଏଁ, ଏମାନେ ଦି ଜଣ ମୋ ଆସିଷ୍ଟାଣ୍ଟ, ହେଲା କି? ଠାକୁରଙ୍କୁ ଖରା ଲାଗୁଛି, ଏଟା ଧର। ହଁ,
ଶାଢ଼ୀ ଆଣିଛୁ ନା?
ତମେ ଧର,
ଏବେ ଖରା ଲାଗୁଛି।
ଦେଖି ରଖ।
ଦିଅ, ଦିଅ, ଫୁଲ ଦିଅ।
ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ,
ନମ।
ଓମ୍ ଗଣେଶାୟ ନମଃ। ଆଉ କିଛି ମନେ ନାହିଁ ଯା। ତାପରେ ବାବାଙ୍କ ମଥାରେ ଟିକେ ସିନ୍ଦୁର ଲଗା ହବ। ଏ ଫୁଲରେ ସିନ୍ଦୁର ନେଇକି ଲଗେଇବା। ଏମିତିଆ ତ
ମାରିଦିଅ, ଫୁଲ ତ ମାରିଦିଅ। ହଁ, ରହିବ। ଶଙ୍ଖ ବଜା।
ଶଙ୍ଖ ମୁଁ ବଜେଇ ପାରିବି ତ?
ହୁଁ।
ଦେଖିବା, ବହୁତ ଦିନ ଆଗରୁ ଶଙ୍ଖ ମୁଁ ବଜାଉଥିଲି, ସନ୍ଧ୍ୟା ଦଉଥିଲି, ହେଲା କି? ଦେଖିବା ଶଙ୍ଖ ବଜେଇ ହଉଛି କି ନାହିଁ। ରୁହ ରୁହ, ଆଉ ସିଏ ଆସିକି ପୂଜା ସରିନି, ଭୋଗ ଖାଇଗଲାଣି। ଦେଖିବା ବଜି ହଉଛି କି ନାହିଁ। ହଉନି, ଭୁଲିଗଲି।
ବଜାଅ, ହାତ ଇଏ କର। ହଁ, ସ୍ଲୋ
ନା, ହଉନି।
ସ୍ଲୋ ସ୍ଲୋ।
ତ ସେମାନେ ବହୁତ ଦିନ ହେଇଗଲାଣି ଶଙ୍ଖ ବଜେଇବା, ସେଇଥିପାଇଁ ଆଉ ଏବେ ଆଉ ପ୍ରାକ୍ଟିସ୍ ନାହିଁ, ବଜେଇ ପାରୁନି। ସଞ୍ଜୁ ବଜେଇ ଦେବେ, ବଜାଅ। ତାପରେ ସବା ଶେଷରେ ନଡ଼ିଆ ଫଟେଇବା।
ଚୁଳି ଧର।
ଫାଟିଛି, ପାଣି କାଇଁ?
ପାଣି ସବୁ ପଡ଼ିଗଲା, କଟିଆ ନଡ଼ିଆର ପାଣି ସବୁ ପଡ଼ିଗଲା।
ପାଣି ଏକାଥରେ ପଡ଼ିଗଲା, କିନ୍ତୁ ପୁରା ପୁରା ସମାନ ହେଇଯାଇଛି। ଦେଖ, ଏକଦମ ପୁରା ସମାନ ହେଇଗଲା।
ହଁ।
ବାସ୍, ନଡ଼ିଆ ଟିକେ ସିନ୍ଦୁର ଦେଇଦେବା। ତାପରେ ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ। ଆଗେ ନିଜେ ପିନ୍ଧନ୍ତି ନା, ଆଗେ ବାହୁଣ ନିଜେ ପିନ୍ଧନ୍ତି, ହେଲା କି? କେମିତି ପିନ୍ଧା ହବ? ନାକ କଦରୁ ହେଲା,
ହେଲାନି, ମଥାକୁ ହେଲାନି।
ମଥାକୁ ହେଲାନି।
ନା।
ଏଇ ଏଇ ହେଇଛି, ଏଇଥର ହେଇଛି।
ହଁ, ହେଇଛି। ହଁ।
ତାପରେ ଆସ, ହେଇଛି। ତମର କାଇଁରେ? ହଁ, ତମେ ନିଅ। କିଛି କୁହା ମନ୍ତ୍ର, କିଛି ମନ୍ତ୍ର ପଢା ହେଇଗଲା। ଆଉ ଏବେ ସବୁ ଆସ, ଜୁହାର ହୁଅ। 51 ଟଙ୍କା ଲେଖା ଦେଖି ଜୁହାର ହବ। ଏଇ ଆଗ 51 ଟଙ୍କା ରଖ, ଆଗ 51 ଟଙ୍କା ରଖ। କାଗଜ ତଳେ ଅଛି। ଏ ନା, ମିଛ ହେଲେ ହବନି। ଏ ବୋଉ, 51 ଟଙ୍କା। ବୋଉ ଚା, ତୁ ବି ଠକି ଦଉଛୁ। ହଁ, ଚା ସମସ୍ତେ ଠକି ଦଉଛୁ। ଏ ତମ ପାଇଁ 151 ଟଙ୍କା। ଓଇ, 151 ଟଙ୍କା। ଛେ। ତ ସାଙ୍ଗମାନେ, ଏବେ ପୂଜା ସରିଲା। ଆଉ ସକାଳୁଠୁ ତ କେହି ଖାଇନୁ।
ବହୁତ ହି ଭୋକ ଲାଗିଲାଣି, ଏବେ ପ୍ରସାଦ ଖିଆ ପାଳି। ମୁଁ ଗୋଟେ ଜିନିଷ ନେଇନେବି,
ମିଠି ନିଅନି।
ମୁଁ ଏଇ ଜିନିଷଟା ନେଇନେବି। ଆଉ ଯିଏ ଯାହା ଖାଉଛ ଖାଅ। ନା ନା ନା, ଏଇଟା ମୋର। ତ ସାଙ୍ଗମାନେ, ଏବେ ପୂଜା ସରିଲା ଆଉ ସକାଳଠୁ କିଛି ଖିଆ ହେଇନାହିଁ ଏଯାଏଁ। ଏବେ ଟାଇମ୍ କେତେ ହବ? ଏବେ ଅଢ଼େଇ, ହଁ, ପାଖାପାଖି 2:30 ଟାଇମ୍ ହେଇଗଲାଣି।
ଅଢ଼େଇଟା ଗଲାଣି।
ପେଟ ଭିତରେ ମୂଷା ତ ବାହାରେ ବଇଛି, ଠାକୁର ତଳେ ବସିଛି, କିନ୍ତୁ ମୂଷା ପେଟ ଭିତରେ ବି କ'ଣ କ'ଣ କଲାଣି ପୁରା ପେଟ ତ ନାହିଁ। ତ ଆଗେ ଖାଇଦେବା, ଟିକେ ଭୋଗ ଖାଇଦେବା, ତାପରେ ଆଉ କିଛି ହେଇଛି ନା ନାହିଁ? ଆଉ କିଛି ଖାଇତେ ମିଳିବ ନା ନାହିଁ ଆଜି?
ଭାତ ହେଇଛି।
ଭାତ ହେଇଛି, ଭାତଟେ ହେଇଛି ମାନେ ଡାଲିଟେ ହେଇଥିବ, ଆଉ ଘାଣ୍ଟଟେ ହେଇଥିବା ଦରକାର। କ'ଣ କ'ଣ ହେଇଛି?
ବୋଉ ରାନ୍ଧିନି।
କିଛି ହେଇନାହିଁ ହେଲା କି?
ବାଇଗଣ ଘାଣ୍ଟା, ଭାତ, ଡାଲି।
ତ କ'ଣ କ'ଣ ଏମିତିଆ ଆଜି ନିରାମ ତରକାରୀ କ'ଣ ଗୋଟେ ହେଇଛି। ଭୋକ ପ୍ରବଳ ଲାଗିଲାଣି ସାଙ୍ଗମାନେ। ଭିଡ଼ିଓଟା ଆଜି ବି ଭଲ ହୁଏତ ହେଇନଥିବ, ମାନେ ସୁଟ୍ କରିବା ଢଙ୍ଗ ଆଜି ଠିକ୍ ହେଇନଥିବ, କାହିଁକି ସମସ୍ତେ ସକାଳଠୁ ଭୋକିଲା ଥିଲୁ ଆଉ ଖରାରେ ବସି ବସି କେମିତିଆ କେତେବେଳେ କେମିତିଆ ସାରିବା, କ'ଣ କରିବା। ତ ଭିଡ଼ିଓ ଆଉ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଛୋଟ ହଉ ବଡ଼ ହଉ ଭିଡ଼ିଓଟା ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ସେ ପର୍ଯ୍ୟନ୍ତ ଭୋଗ ଖାଇବା ଆମେ। Bye bye.